ଆସାମରେ ଘମାଘୋଟ ପ୍ରଚାର। 9ରେ ଭୋଟ, 7ରେ ଶେଷ ହେବ କ୍ୟାମ୍ପେନିଂ। 7 ତାରିଖରେ ପ୍ରଚାର ଶେଷ। ଆସାମ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଭୋଟ ଗ୍ରହଣକୁ ମଝିରେ ଆଉ ମାତ୍ର 6 ଦିନ ବାକି ରହିଥିବା ବେଳେ 7 ତାରିଖରେ ସରିବ କ୍ୟାମ୍ପେନ୍। ତେଣୁ ସବୁ ଦଳ ବରିଷ୍ଠ ନେତା ଏବେ ମଇଦାନରେ ଡେରା ମାରିଛନ୍ତି। ବିଜେପିର ହେଭିୱେଟ୍ ନେତା ମଧ୍ୟ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଗାମୁଖରେ ବିଶାଳ ରାଲିରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ଆସାମର ବିକାଶରେ ତାଙ୍କ ସରକାର ଯୋଗଦାନ ଆହୁରି ବଢ଼ିପାରେ ବୋଲି ସେ ମଧ୍ୟ କହିଥିଲେ। ପୂର୍ବରୁ ଦିବ୍ରୁଗଡ଼ରେ ଚା ବାଗାନକୁ ଯାଇ ଚା ପତ୍ର ତୋଳିବା ସହ ଶ୍ରମିକଙ୍କ ସହ କଥା ହୋଇଥିଲେ ମୋଦି। ଆସାମରେ ବିଜେପିକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଆରମ୍ଭ କରି ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ପର୍ଯ୍ୟନ୍ତ ବହୁ ତୁଙ୍ଗ ନେତା ଲାଗି ପଡ଼ିଛନ୍ତି। Bureau report, Satyakam news 24।